ଚିକିତ୍ସା ଅବହେଲା ତ ହେଇଛେ ଆଜ୍ଞା। ଚିକିତ୍ସା ଅବହେଲା ଲାଗି ବୋଲି କାରଣ ମୋର୍ ଛୁଆ ଜୀବନ। ଯଦି ଚିକିତ୍ସା ହେଇପାରିଥିତା ରାତି ବେଲେ ମୋର୍ ଛୁଆ ଇହାଦେ ମୋର୍ କୁଲେ ଖେଲୁଥିତା। ଶିବା କୁଲେ ଆଜ୍ଞା।
କେନ୍ ଜାଗା?
ଗାଁଟା ହଉଛେ ପାଟକୁଲୁଣ୍ଡା।
ଯେନ୍ ଆସିଥିଲେ କାଲି ରାତିରେ, କାଣା ହେଇଥିଲା ଘଟଣାଟା?
ମୋର୍ ଛୁଆକେ ଆଣିଥିଲି ଆଜ୍ଞା। ମୋର୍ ଛୁଆକେ ଇନକେ ଆଡ଼ମିଟ୍ କରବାର୍ ଲାଗି ଆଣିଥିଲି। ହେଲେ ସବେ ଡକ୍ଟର ଥାଇକରି, ଡକ୍ଟର, ନର୍ସ, ସିକ୍ୟୁରିଟି ସବୁକେ ଥାଇକରି ମୋର୍ ଛୁଆର ଜୀବନ ଯାଇଛି।
କେତେ ମାସର ଛୁଆ, କାଣା ହେଇଥିଲା ତାକେ?
9 ମାସର ଛୁଆ। ମୋର୍ ଛୁଆ ଜଷ୍ଟ ଖାଲି ହୁଚକି ମାରଲା ବାରି ହୁଁ ହୁଁ କରୁଥିଲା, ହେତ୍କି ଦି ମୋର୍ ଛୁଆ ଜୀବନ ଯାଇଛି। ଡକ୍ଟର ଥାଇକରି ବୋଲେ ଡକ୍ଟର ଥିଲେ, ସେ ଜାଗାନ ଡକ୍ଟର ଥିଲେ, ନର୍ସ ଥିଲେ, ସିକ୍ୟୁରିଟି ଥିଲେ, ଆମର ଯେନ୍ମାନେ ସାହାଯ୍ୟ କରୁନ୍ ସେମାନେ ମାନେ ଥିଲେ। ଲେକିନ୍ ସେ ଟାଇମ୍କେ ମୁଇଁ ଯେତ୍କି ବେଲୁ ଆସିଲି ଇ ଜାଗାକେ, ସେତ୍କି ଟାଇମ୍ନୁ ମୋର୍ ଛୁଆ ଆମର୍ 8:30 ତକ୍, 8 ବଜେ ତକ୍, ନୂଆ ଷ୍ଟାଫ୍ ଆଇବାର୍ ତକ୍ କେହି ନାଇଁ ଥାଇ।
ରାତି କେତେବେଳେ ଆସିଲେ, କେତେ ଘଣ୍ଟା ତକ ଟ୍ରିଟମେଣ୍ଟ ହେଲା?
ମୁଇଁ ରାତି ଇନକେ ପହଞ୍ଚିଲି 12:30 ବଜେ, 12:30ରୁ ସକାଳ 7:30 ତକ୍ ଟ୍ରିଟମେଣ୍ଟ ନାହିଁ ମୋର୍ ଛୁଆ।
ଇହାଦେ କାଣା ଅଭିଯୋଗ କରୁଛନ୍ ଆପଣ?
ମୁଇଁ ଇଟା ଅଭିଯୋଗ କରେ, ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ପହଲା ଇଠାନୁ ନିକଲା ଯାଉ, ପୁରାପୁରି ନିକଲା ଯାଉ। କାଁଥିଲେ ବେଲେ ଆଜ୍ ମୋର୍ ଛୁଆ ହେଲା, କାଲ୍କେ ଆର୍ ବି କାର୍ ଛୁଆ ଜୀବନ ଯିବା।
ରାତିରେ ଯଦି ଟ୍ରିଟମେଣ୍ଟ ନାଇଁ
ରାତି ଟ୍ରିଟମେଣ୍ଟ ନାଇଁ ହେଇପାରୁଛେ ବେଲେ ଟୋଟାଲ୍ ବନ୍ଦ କରିଦିଅ।
ବନ୍ଦ କରିଦିଅନ୍ତୁ।
ଚିକିତ୍ସା ଅବହେଲା ତ ହେଇଛେ ଆଜ୍ଞା। ଚିକିତ୍ସା ଅବହେଲା ଲାଗି ବୋଲି କାରଣ ମୋର୍ ଛୁଆ ଜୀବନ। ଯଦି ଚିକିତ୍ସା ହେଇପାରିଥିତା ରାତି ବେଲେ ମୋର୍ ଛୁଆ ଇହାଦେ ମୋର୍ କୁଲେ ଖେଲୁଥିତା।
ଆମ ନାଁ ସୁଶାନ୍ତ ସାଗର।
କେନ୍ ଘଟଣାଟା କେନ୍ତା?
ଘଟଣାଟା କାଲି ରାତିକା ଆମର ଶିବା ତାକର ଛୁଆର ଟିକେ ହିଚକି ଆସିଲା। ସେମାନେ କହିଲେ ଖେଦାପାଲି ହସ୍ପିଟାଲ ଆସୁଛୁ, ଆସ ଟିକେ କହିଲେ। ଆମେ ଆସିଲୁ। ତାପରେ ଖେଦାପାଲି ହସ୍ପିଟାଲକେ ପହଞ୍ଚିବା 12 ବଜେ ଆଡ଼କେ ପହଞ୍ଚିଲେ। 12 ବଜେ ନୁରେ ଯେତେବେଳକେ ଏନକେ ଆସିଲୁ ବେଲକେ 5 ନମ୍ବର ଟିକେଟ୍ କଲ। ତାପରେ ଏନକେ ଗଲୁ, 5 ନମ୍ବର ନିକେ ଯାଅ ବୋଇଲେ, ଫେର୍ ଉପର ଆଡ଼କେ ଯାଅ ବୋଇଲେ ତୋର ସବୁ ଆଡ଼କେ ଖାଲି ହଇରାଣ କଲେ। ହେଲା ଟ୍ରିଟମେଣ୍ଟ କିଛି ନାଇଁ ହେଇପାରିଲା। ସକାଳ 7 ବାଜିଗଲା, କିଛି ଟ୍ରିଟମେଣ୍ଟ ନାଇଁ ହେଇପାରିଲା। ଟ୍ରିଟମେଣ୍ଟ ଅଭାବ ଲାଗି ବୋଲିକରି ଛୁଆର ମୃତ୍ୟୁ ହେଇଗଲା।
ଏଇନୁ ଡକ୍ଟର ନାଇଁ ରହିବା, ସିକ୍ୟୁରିଟି ରହିବା, କାଣା ଦାବି କରୁଛନ୍?
ଦାବି ଏଇଟା କରମୁ ଯେ ଡକ୍ଟର ଯଦି ଦେଇ ନାଇଁ ପାରୁଛନ୍ ବେଲେ ସନ୍ଧ୍ୟା ହେଲା 6 ବଜେରୁରେ ହସ୍ପିଟାଲ ବନ୍ଦ କରାଯାଉ। କାଁ କରି ସମସ୍ତେ ଜାଣିବେ ଯେ ବରଗଡ଼ ହସ୍ପିଟାଲଟା ବନ୍ଦ ହେଉଛି 6 ବଜେ, କେହି ନାଇଁ ଆସନ୍ ଏନ୍କି କି ରେଫର ବି କେହି ନାଇଁ କରନ୍, ବନ୍ଦ ହେଇଯାଉ। ଆଉ ସରକାରର ବି କଷ୍ଟ କଣ୍ଟ୍ରୋଲ ପଇସା ବି ବଞ୍ଚିବା ତାଙ୍କର। କାରଣ ରାତି ଯଦି ସିଫ୍ଟ ଯଦି ନାଇଁ ହେଲା ବେଲେ ଷ୍ଟାଫ୍ ନାଇଁ ଲାଗନ୍ ତ ଡକ୍ଟର ତ ନାଇଁ ରହିବାର୍, ତ ଡକ୍ଟର ପଇସା ନାଇଁ ଦେଇ ପାରୁଛନ୍ ବୋଲିକି ନାଇଁ ହେବା, ପଇସା ନାଇଁ ହେଉଥିବା ସରକାର ପାଖେ। ତ ସରକାର ନିବେଦନ ଏଇଟା ଯେ ରାତି ବେଲେ ବନ୍ଦ କରିଦଉନ୍ ପଇସା, ରାତିର ଷ୍ଟାଫ୍ର ଟୋଟାଲ୍ ପଇସା ବଞ୍ଚିଗଲା ଆପଣଙ୍କର ପାଖେ। ସକାଳ ହେଲେ ଖାଲି ଖୋଲୁନ୍, ଆଉ ସକାଳୁ ଯେନ୍ଟା ବି ହେବା ରୋଗୀମାନେ ଆସିବେ। ଆଉ ସନ୍ଧ୍ୟା ହେଲା ଯଦି ଯାହା ଏମର୍ଜେନ୍ସି ପଡ଼ିବା ବୁର୍ଲା ଯିବେ କି ପ୍ରାଇଭେଟ୍ ଦେଖାବେ, କାଣା କରିବେ କରିବେ ସେଟା। ବାକି ରାତିରେ ଟୋଟାଲ୍ ଟ୍ରିଟମେଣ୍ଟ ନାଇଁ ହେବାର୍, ରାତି ବନ୍ଦ କରିଦେବାଟା ଭଲ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puritala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।